ମୋ ନାଁ ସନ୍ତୋଷ କୁମାର ସାହୁ। ମୁଁ କଟକ ଚାନ୍ଦିନୀ ଚୌକରେ ବ୍ୟବସାୟ କରେ। ଆଉ ଯେହେତୁ ଭୁବନେଶ୍ୱର ଖାଦ୍ୟ ମହୋତ୍ସବ ହେଇଛି, ଆଉ ସ୍ପେଶାଲି କଟକ ଜିଲ୍ଲାରୁ ମୋତେ ନିମନ୍ତ୍ରଣ ଥିଲା ଦହିବରା ଆଳୁଦମ ବ୍ୟବସାୟ କରିବା ପାଇଁ। ଏଇ ଷ୍ଟଲ୍ରେ ମୋତେ ଷ୍ଟଲ୍ ଦିଆହେଇଛି। ଆଉ ଦହିବରା ଆଳୁଦମ ତ ବହୁତ ଭଲ ବ୍ୟବସାୟ ଚାଲିଛି ଭୁବନେଶ୍ୱରରେ। କଟକ ଦହିବରା ଆଉ ଭୁବନେଶ୍ୱରରେ ପୁରା ଆପଣ ଦେଖନ୍ତୁ କେତେ ଭିଡ଼, ଆଉ ଲୋକଙ୍କୁ ଖାଇକି ବି କଟକର ଦହିବରା ବହୁତ ଖୁସି। ଆଉ ଦହିବରା ଆଳୁଦମର ଆମେ ଗୋଟେ GI tag ପାଇଁ ମାନ୍ୟତା ଚାହୁଁଛୁ, କେମିତି ଦହିବରାର GI tag ପାଇବ। ଆଉ ଏଇଟା ଆମର ଦହିବରା ଆଳୁଦମ ବ୍ୟବସାୟୀ ସଂଘ କଟକର, କଟକ ବ୍ୟବସାୟୀ ସଂଘ ତରଫରୁ ଆସେ।
କେତେ ପରିମାଣରେ ବିକ୍ରି ହେଉଛି ପ୍ରତିଦିନ?
ତ ଡେଲି 500 600 ପ୍ଲେଟ୍ ବିକ୍ରି ହେଉଛି ଏବେ।
ପ୍ଲେଟ୍ ପ୍ରାଇସ୍ କ'ଣ?
ପ୍ରାଇସ୍ 50 ଟଙ୍କା ଅଛି। ଭଲ ବ୍ୟବସାୟ ଅଛି।
ଲୋକ ଖୁସି ହେଇଯାଉଛନ୍ତି?
ଆଉ ବହୁତ ଖୁସି। ଆପଣ ବି ଲୋକଙ୍କଠୁ ପଚାରି ପାରନ୍ତୁ।
ଭୁବନେଶ୍ୱର ଲୋକଙ୍କ ଠାରୁ ଏଠି ଦହିବରା ଆଳୁଦମରେ କ'ଣ ଏମିତି ମିଶାଉଛନ୍ତି, ଡିମାଣ୍ଡ ଅଧିକା ରହିଛି?
ଡିମାଣ୍ଡ, କଟକ ତ ଆଳୁଦମ ଗୋଟେ ଅଲଗା ପ୍ରକାର ଆଳୁଦମ। କଟକ ଭୁବନେଶ୍ୱରରେ ଅଲଗା, ଯେହେତୁ କଟକରୁ ଆସିଛି, ଆଉ କଟକର ଦହିବରା ଖାଇବାକୁ ଲୋକ ବହୁତ ଖୁସି।
ମୁଁ ତ ବାହାରେ ରହୁଥିଲି, କିନ୍ତୁ ମୁଁ ଆସିଛି ଏଇଠି କିଛି ଦିନ ପାଇଁ ଭୁବନେଶ୍ୱର ଆସିଛି। କିନ୍ତୁ ମୁଁ ବହୁତ ଶୁଣିଥିଲି କି କଟକ ଦହିବରା ବହୁତ ଫେମସ୍, ତ ମୁଁ ଏଇଠି ଖାଇଲି ଆଉ ମୁଁ ଆଗରୁ ଯେମିତି ଖାଇଥିଲି ପୁରା ଡିଟୋ ଟେଷ୍ଟ ସେମିତି, ଆଉ ବହୁତ ଭଲ ଲାଗିଲା ମୋତେ।
ଆଚ୍ଛା, କ'ଣ କଟକ ଟେଷ୍ଟ ଭଳିଆ ଲାଗିଲା ନା ନୂଆ?
ପୁରା ପୁରା।
ପୁରା କଟକ ଟେଷ୍ଟ?
ପୁରା କଟକ ଟେଷ୍ଟ ଭଳିଆ ଲାଗିଲା।
ଯେତେ ମଜା ଲାଗିଲା, ଏତେ ସବୁ ଷ୍ଟଲ୍ ଭିତରୁ କୋଉ ଦହିବରା ଷ୍ଟଲ୍ ଭଲ ଲାଗିଲା?
ଦହିବରା ଷ୍ଟଲ୍ ଭଲ ଅଛି। ଆମର ବାରିପଦା ମୁଢ଼ି ମାଂସ ଷ୍ଟଲ୍ଟା ଭଲ ଅଛି, ପ୍ଲସ୍ ଆପଣଙ୍କର ମୋମୋ ଷ୍ଟଲ୍ ତିନି ଚାରିଟା ଭଲ ଥିଲା ତ।
ଏନ୍ଜୟ କଲେ?
ଭଲ ଲାଗିଲା, ହଁ, ୟେସ୍, ୟା।
ଟେଷ୍ଟ ଅଛି, ଭଲ ଭଲ ଟେଷ୍ଟ ଅଛି ତ।
ଦହିବରା ଖାଇଲେ କେମିତି ଲାଗିଲା?
କଟକ ତ ତାର ଗୋଟେ ଅଲଗା ରହିବ ଯେତେ ହେଲେ, ଏଠି ଭଲ ଅଛି, ଭଲ ଲାଗିଲା।
ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗିଲା?
ଭଲ ଅଛି।
ଭଲ ଲାଗିଲା। ଦହିବରାରେ ମାନେ ସବୁ ଭାଗ ଭାଗ ଠିକ୍ ଅଛି?
ପୁରା ପରଫେକ୍ଟ ଅଛି।
ପୁରା ପରଫେକ୍ଟ ଅଛି।